ପଞ୍ଚମୀ ଉପଲକ୍ଷେ ମୁନିଗୁଡ଼ା ଗୁଣ୍ଡିଚା ମନ୍ଦିରରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ମୁନିଗୁଡ଼ା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୁଣ୍ଡିଚା ମନ୍ଦିରର ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳା ଖେଳ ରୀତିନୀତିରେ ଚାଲିଥିବା ବେଳେ ପବିତ୍ର ହେରାପଞ୍ଚମୀ ଅବସରରେ ମହାମାୟୀ ମା'ମହଲକ୍ଷ୍ମୀ ପ୍ରଭୁଙ୍କୁ ଦର୍ଶନ ନିମନ୍ତେ ପାଲିଙ୍କିରେ ବସି ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ନିକଟରେ ପହଞ୍ଚି ମହାବାହୁଙ୍କୁ ଦର୍ଶନ କରି ଫେରିବା ବାଟରେ ଅଭିମାନରେ ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗି ଦେଇ ଯିବାର ପ୍ରଥା ନିଭାଇଥାନ୍ତି। ଆଜି ଏହି ଅବସରରେ ମନ୍ଦିର ପରିଚାଳନା କମିଟି ଓ ସଂସ୍କୃତି ପରିଷଦ ମୁନିଗୁଡ଼ାର ଆୟୋଜନ କ୍ରମେ ମୁନିଗୁଡ଼ା ସାହିତ୍ୟ ସଂସଦ ଆନୁକୂଲ୍ୟରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ଶୁଭ ଅବସରରେ ହଜାର ହଜାର ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥ ନାମ ସଂକୀର୍ତ୍ତନର ପବିତ୍ର ସ୍ୱରକୁ ଗ୍ରହଣ କରିଥିଲେ। ମୁନିଗୁଡ଼ା ସାହିତ୍ୟ ସଂସଦ ଉପସଭାପତି ପି ସୁଧାକର ପାତ୍ର ଓ ସମ୍ପାଦକ ଉତ୍ତମ କୁମାର ଦାସଙ୍କ ମିଳିତ ସଂଯୋଜନାରେ ଏହି ସ୍ୱର, ଲୟ ଓ ତାଳର ତ୍ରିବେଣୀ ସଙ୍ଗମ ଭଜନକୁ ସୁଲଳିତ କଣ୍ଠର ଗାନ କରିଥିଲେ ଗୀତିକାର ଉତ୍ତମ ଦାସ, କୈଳାସ ସାହୁ, ବାପୁନ ବାବୁ, ଗୁଣ୍ଡିଚା ରାଣୀ, ପ୍ରଫୁଲ୍ଲ ଭାଇ, ରମେଶ ସାହୁ, ପି ସୁଧାକର ପାତ୍ର ଏହି ସଙ୍ଗୀତକୁ ବାଦ୍ୟଯନ୍ତ୍ରରେ ଶ୍ରୁତି ମଧୁର କରି ଗଢ଼ି ତୋଳିଥିଲେ। ତବଲା ବାଦକ ମାଷ୍ଟର ଦିଲୀପ, ଢୋଲକରେ ଲିଙ୍ଗରାଜ ବାବୁ, ହାରମୋନିୟମ କଳ୍ପତରୁ ବାବୁ ଓ ସରୋଜ କିଶୋର, ଅର୍ଗାନରେ ଜୟନ୍ତ କୁମାର ଅଂଶଗ୍ରହଣ କରିଥିଲେ। ଆଜିର ଭଜନ ସନ୍ଧ୍ୟାରେ ସଭି କଳାକାରମାନଙ୍କୁ ସ୍ୱାଗତ କରିବା ସହ ଭକ୍ତ ଭଗବାନଙ୍କ ଏହି ପବିତ୍ର ମିଳନ ଅବସରରେ ସଭିଙ୍କୁ ଅଭିନନ୍ଦନ ଜଣାଇଥିଲେ ମନ୍ଦିର ପରିଚାଳନା କମିଟି ସଭାପତି ଭାଗୀରଥୀ ନାଗ, ସମ୍ପାଦକ ଭି ଚନ୍ଦ୍ରଶେଖର ରାଓ, କୋଷାଧ୍ୟକ୍ଷ ମାନସ ରଞ୍ଜନ ବେହେରା। ଏହି ପ୍ରୋଗ୍ରାମର ମଞ୍ଚ ସଞ୍ଚାଳନ କରିଥିଲେ ସୁନାମଧନ୍ୟ ମାନସ ସଞ୍ଚାଳକ ଉତ୍ତମ ଦାସ। ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।